ନମସ୍କାର। ଏଇ ଶୀତୁଆ ସଞ୍ଜର ଅନେକ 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 ଶୁଭେଚ୍ଛା ଆପଣମାନଙ୍କ ପାଇଁ। ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସର ପୃଷ୍ଠାରୁ। ଏହି ପୃଷ୍ଠାମାନଙ୍କରେ ଶାସ୍ତି ଉପନ୍ୟାସର ସମୀକ୍ଷା ଧୋବି ଓ ସନେଇଙ୍କ ଚିଠି ମାଧ୍ୟମରେ ଆପଣଙ୍କୁ ଶୁଣାଇବାର ପ୍ରୟାସ ମୁଁ ଜାରି ରଖିଛି। ଶୁଣୁଥିବେ, ଭଲ ଲାଗିଲେ ମତାମତ ବି ଦେଉଥିବେ। ଗତ ପୃଷ୍ଠାରେ ଧୋବି ଲେଖିଥିଲା, ଦିନ କେଇଟା ସଂସାର କରି ମାତ୍ର 16 ବର୍ଷ ବୟସରେ ସେ ବିଧବା ହେଇ ଫେରିଆସିଛି ବାପ ଘରକୁ। ଏ ପୃଷ୍ଠାରେ ଲେଖିଛି, ସନେଇ ଭାଇ, ସତରେ ମୋ ସଂସାର ଥିଲା ଗୋଟେ ଖେଳ ଘର। ବାପାଙ୍କର ଚିନ୍ତା, ମୋ ଶାଶୁଘର ସମ୍ପତ୍ତିର ମାଲିକାନା। ଆଚ୍ଛା କହିଲୁ ସନେଇ ଭାଇ, ଏ ସଂସାର କ'ଣ ତିଷ୍ଠି ରହିଛି ଖାଲି ଏଇ ଧନ ସମ୍ପତ୍ତି, ସ୍ୱାର୍ଥ, ଜାତି ଅଜାତି, ଅହଙ୍କାର ଆଉ ଆତ୍ମ ଅଭିମାନରେ? ମଣିଷର କ'ଣ କିଛି ଆଉ ନାହିଁ? ମନ, ହୃଦୟ, ଦୁଃଖ, ଚାହିଁବା ନ ଚାହିଁବା, ପାଇବା ହଜେଇବା, ଖୋଜିବା, ଏସବୁର କ'ଣ କିଛି ମୂଲ୍ୟ ନାହିଁ? ଆଈ କ'ଣ କହିଲା ଜାଣିଛୁ? ଆଈ କହିଲା, ଛୋପରିଟା ଆଲୋ, ଭୁଲି ଯା ତୁ ବାହା ହେଇଛୁ ବୋଲି। ତୋ ବାହାଘର ଥିଲା ଗୋଟେ କଣ୍ଢେଇ ଖେଳ। ଆଉ ଗୋଟେ ଭଲ ସୁନା କଣ୍ଢେଇ ଆଣିଦେବି, ଖେଳିବୁ। ସେମାନଙ୍କର ମନୋବୃତ୍ତି ଏଇଆ। ମୋ ଦାଦି ନିଧେଇ ସଇଁ କିନ୍ତୁ ସମସ୍ତଙ୍କଠୁ ଭିନ୍ନ। ମୁଁ ଥିଲି ତାଙ୍କର ପ୍ରାଣ। ମୋ ଦୁଃଖ ତାଙ୍କ ଛାତିରେ ଧସେଇ ପଶିଯାଏ, ମୋର ଲୁହ ତାଙ୍କ ଆଖିରେ ବୋହିଯାଏ। ମୋର ସବୁ ଦୁଃଖ, ସବୁ ଲୁହ, ସବୁ ଭଲ ମନ୍ଦ ସବୁ ମୁଁ ତାଙ୍କରି ପାଖରେ ଅଜାଡ଼ି ଦିଏ। ଦାଦି କହେ, ମୁଁ ତାର ଗୋଟିଏ ଛୁଆ। ଖୁଡ଼ି ମୁହଁ ମୋଡ଼େ। ଦାଦି ମୋ ଲୁହ ଦେଖିପାରେନି, ମୋତେ କାନ୍ଦିବାକୁ ବାରଣ କରେ। ସତ କହିଲୁ ସନେଇ ଭାଇ, କାନ୍ଦିବା ଛଡ଼ା ମୋର ଆଉ କ'ଣ କରିବାର ଅଛି ଯେ? ଦାଦି ଓ ବାପାଙ୍କ ଭିତରେ ଆକାଶ ପାତାଳ ତଫାତ୍। ବାପା ଚାହାନ୍ତି ମୋ ସ୍ୱାମୀ ଶ୍ୱଶୁରଙ୍କ ସମ୍ପତ୍ତିର ମୁଁ ମାଲିକାଣୀ ହୁଏ। ସେଇଥିପାଇଁ ଯାହା ଯେତେ ଉପାୟ, ଯାହା ଯେତେ ରାଜନୀତି। ରାତିରେ ସେ ନିଦରେ ଶୁଅନ୍ତିନି ସେଇ ଚିନ୍ତାରେ। ଦାଦି କିନ୍ତୁ ଚାହେଁ ମୋ ମଥାରେ ପୁଣି ଥରେ ସିନ୍ଦୁର, ମୋ ଓଠରେ ପୁଣି ଥରେ ହସ। ମୋ ସ୍ୱାମୀ ଶ୍ୱଶୁରଙ୍କ ଶବ ଉପରେ ମୁଁ ଯେତେବେଳେ କାନ୍ଦି କାନ୍ଦି ଗଡ଼ି ଯାଉଥିଲି, ମୋ ବାପା ହରି ମହାନ୍ତିଙ୍କ ସାହାଯ୍ୟରେ ଶବ ଦୁଇଟାଙ୍କର ଟିପ ଚିହ୍ନ ଆଣୁଥିଲେ। ସବୁ ସମ୍ପତ୍ତିର ମୁଁ ହେବି ମାଲିକାଣୀ, ଆଉ କାହା ହାତ ଧରିବା ପର୍ଯ୍ୟନ୍ତ। ମୋ ଦାଦି ପୁଅ ବିଦେଇକୁ ମୁଁ ପୋଷ୍ୟ ପୁତ୍ର କରି ତାକୁ ମାଲିକାନା ଦେବି, ଏଇଆ ମୋ ବାପା ଚାହୁଁଥିଲେ। ମା ବ୍ୟସ୍ତ ହୁଏ। ଦାଦିକୁ କୁହେ, ଚୁଲିକୁ ଯାଉ ସବୁ ସମ୍ପତ୍ତି, ଧୋବିକୁ ହାତକୁ ଦିହାତ କରିଦିଅ, ତା ଦୁଃଖ ଆଉ ମୁଁ ଦେଖିପାରୁନି। ସତରେ ସିଏ ମୋ ଦୁଃଖ ଦେଖିପାରେନି। ବାପାଙ୍କର ଭୟ, ମୁଁ ଯଦି ଆଉ କାହା ହାତ ଧରି ଚାଲିଯିବି, ସବୁ ସମ୍ପତ୍ତି ତାଙ୍କ ହାତରୁ ଚାଲିଯିବ। ଝଡ଼ ବେଳର ସମୁଦ୍ର ଶାନ୍ତ ହୁଏ। ଲୋକ ଗହଳି ଭିତରେ ମୁଁ ମୋର ଦୁଃଖକୁ ଭିତରେ ଚାପି ଚାପି ଜଳୁଥାଏ। ବାହାରେ କିନ୍ତୁ ଅଭିନୟ କରେ, ଖୁସି ହୁଏ। ସଞ୍ଜବେଳେ ମହାଦେବଙ୍କ ମନ୍ଦିରକୁ ଗଲାବେଳେ ତୋ ଘର ଆଡ଼େ ମୋ ଆଖି ଦୁଇଟା ଚାଲିଯାଏ। ସବୁ ଅବଶୋଷର ଦୀର୍ଘଶ୍ୱାସ ସେଇଠି ଛାଡ଼ିଦେଇ ଆସେ। ସାରା ରାତି ମୁଁ ଜଳେ, ସାରା ରାତି ଜଳେ ତୋରି ସ୍ମୃତିରେ। ଛପର ନଥିବା ମାଟି କାନ୍ଥ ମୋ ଆଖିରେ ନାଚିଯାଏ। ସବୁତକ ଅନ୍ଧାର ଲେସି ହେଇଯାଏ ମୋ ଆଖିରେ, ଖୁଞ୍ଚି ହୁଏ ମୋ ଆଖି। ମୁଁ ଭିଜିଯାଏ ସେଇ ଲୁହରେ। ମୁଁ ଭାବେ, ତୋର ସୁନ୍ଦର ଦେହଟା କ'ଣ ବିଲୁଆ କୁକୁର ଖାଇଗଲେ? ଏଇଆ ଭାବି ଛାତି ମୋର ଥରି ଉଠେ। ହୃଦୟର ଝରଣାରେ ମୁଁ ଭିଜିଯାଏ। କାଙ୍ଗାଳଟେ ଦେଖିଲେ ବେଳେବେଳେ ଭାରି ରାଗ ହୁଏ। ମୁଁ ଭାବେ ଏଇ କାଙ୍ଗାଳ ହିଁ ମୋର ସର୍ବନାଶ କରିଛନ୍ତି। ଦିନେ ବସିଛି, ଟିମି ଆସି କହିଲା, ଜାଣିଛୁ ଧୋବିଅପା, ସନେଇ ଭାଇ ଫେରି ଆସିଛି। ମୁଁ ବିଶ୍ୱାସ କରିପାରିଲିନି। ସତରେ ଟିମି କହୁଛି ନା ମୁଁ ସ୍ୱପ୍ନ ଦେଖୁଛି? ଟିମି କହିଲା, କ'ଣ ଏତେ ଭାବୁଛୁ ମ? ବନେଇ ପରିଡ଼ା ପୁଅ ସନେଇ ପରିଡ଼ା ଫେରି ଆସିଛି। ସେ ମନ୍ଦିର ପାଖରେ ବସିଛି, ପ୍ରେତ ପରି ଦିଶୁଛି, ବଡ଼ ଭୟଙ୍କର ତାର ଚେହେରା। ସବୁ ଲୋକ ତାକୁ ବେଢ଼ି ବସିଛନ୍ତି, କୁହାକୁହି ହଉଛନ୍ତି, ହେ ସେଇଟାକୁ ଛୁଅଁ ନା, ସେଇଟା ଗୋଟେ ଛତରଖିଆ, ସେଇଟା ଗୋଟେ ଅଜାତି। ସତରେ ପୁରା ଭୟଙ୍କର ଦେଖାଯାଉଛି, ଭୂତ ପ୍ରେତଙ୍କ ପରି ଦିଶୁଛି। ଏକଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା, ଫାଙ୍କା ହେଇଗଲା ମୋର ଛାତି। ତତେ ଦେଖିବାକୁ ମନ ଧାଇଁଲା, କିନ୍ତୁ ପୁଣି ମନକୁ ଆସିଲା, ଏଇ କାଙ୍ଗାଳ ମୋର ସର୍ବନାଶ କରିଛନ୍ତି। ଟିକେ ଭାବିଲି, କାହିଁକି କେଜାଣି ମନକୁ ବୁଝେଇ ପାରିଲିନି। ଭାବିଲି, ଏତେ ବଡ଼ ଦୁନିଆଟାରେ ଏତେ ସ୍ୱାର୍ଥପର ମଣିଷଙ୍କ ଭିତରେ ତତେ ଏମିତି କଲବଲ ହେଇ ମରିବାକୁ ଛାଡ଼ିଦେବି? ମୋ ସ୍ୱାମୀ ଥରେ କହୁଥିଲେ, କୋଉ ଗୋଟେ ଜିଅନ୍ତା କାଙ୍ଗାଳକୁ ବିଲୁଆ କୁକୁର ଟଣା ଓଟରା କରି ଖାଉଛନ୍ତି। ସେଇ କଥା ମନେ ପଡ଼ିଲା, ଛାତି ଫାଟିଗଲା ମୋର। ପୁଣି ବସିଲି। ତୋ ଭାଗ୍ୟକୁ ତ ଠାକୁର ବି ପଥର ହେଇଗଲେ। ତୁ ଗାଁ ଦାଣ୍ଡରେ ଏମିତି କଲବଲ ହେଇ ମରିବୁ, ବିଲୁଆ କୁକୁର ତତେ ଆହାର କରିବେ, ଏକଥା ମୁଁ ସହିବି କେମିତି? ନା, ମୁଁ ଯିବି, ମୁଁ ତତେ ବଞ୍ଚେଇବି। ତୋର ବି ଏ ସମାଜରେ ବଞ୍ଚିବାର ଅଧିକାର ଅଛି। ମୁଁ ଯିବି। ଏ ଦୁନିଆ ମୋତେ ଯାହା କହୁ, ଏ ସମାଜ ମୋର ଯେତେ ନିନ୍ଦା କରୁ, ଯେତେ ଦୁର୍ନାମ ଦଉ, ମୋ ବାପା ଯେତେ ବିରକ୍ତ ହୁଅନ୍ତୁ, ମୁଁ କିନ୍ତୁ ନିଶ୍ଚୟ ଯିବି। ମୁଁ ଯିବି, ତତେ ବଞ୍ଚେଇବାକୁ ଯିବି। ତତେ ଏମିତି କଲବଲ ହେଇ ମରିବାକୁ ମୁଁ ଛାଡ଼ିବିନି। ମୁଁ ଯିବି, ମୁଁ ଯିବି ସନେଇ ଭାଇ, ତୋ ପାଖକୁ ମୁଁ ନିଶ୍ଚୟ ଯିବି। ଶୁଣିଲେ, ସନେଇ ଗାଁକୁ ଫେରି ଆସିବା ପରେ ଧୋବିର ଅବଚେତନ ମନ ତଳର ଯାହା ଯେତେ ମୋହ ମାୟା, ଭଲ ପାଇବା ସବୁ ବାହାରି ଆସିଛି। ଧୋବି ଯିବ, ସନେଇକୁ ବଞ୍ଚେଇବାକୁ ଯିବ। ଆସନ୍ତା ପୃଷ୍ଠାରେ ଶୁଣିବେ ଧୋବିର ସନେଇ ପାଖକୁ ଯିବାର କଥା, ତାକୁ ବଞ୍ଚେଇବାର କଥା। ଶୁଣିବେ, ଭଲ ଲାଗିଲେ ଲାଇକ୍ କରିବେ, ମତାମତ ଦେବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ପୃଷ୍ଠାରେ ସନେଇ ପାଖକୁ ଧୋବି ଯିବାର କଥା ନେଇ ଏ ପୃଷ୍ଠା। ନମସ୍କାର।